ଆପଣମାନେ ଜାଣିଥିବେ ଯେ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ଆମେ ଓଡ଼ିଶାର ଅଭିଭାବକ ମହାସଂଘ ଆରମ୍ଭ କରିକି କୀର୍ତ୍ତନ, ଲୋକକଳା ପରିଷଦ ହଉ କିମ୍ବା ବିଭିନ୍ନ ସେକ୍ଟରରେ ଆମେ କାମ କରି ଚାଲିଛୁ। ସେମିତି କୌଣସି ଗୋଟେ ଆଶାବାଦୀ ନୁହେଁ ଯେ କୌଣସି ଗୋଟେ ପଦପଦବୀ ଲୋଭ ନାହିଁ କି ଲାଳାୟତ ନାହିଁ। କିନ୍ତୁ ଯେହେତୁ ରାଇଟ୍ ଟୁ ଏଜୁକେସନ୍ ଆକ୍ଟର ଗୋଟେ ଇମ୍ପ୍ଲିମେଣ୍ଟେସନ୍ ପାର୍ଟରେ ଆମେ ଦେଖୁଛୁ ଯେ ଗୋଟେ ବହୁତ ବଡ଼ ଗ୍ୟାପ୍ ରହୁଛି, ସରକାରଙ୍କର ଗୋଟେ ନିଷ୍ଠା ରହିନି କରିବା ପାଇଁ। ସେଥିପାଇଁ ତ ଆମେ ଚେଷ୍ଟା କରୁଛୁ ଯେ ଭଲ କାମ ପାଇଁ। କିନ୍ତୁ ରାଜନୀତିକି ଆସିବା କି ନ ଆସିବା ସେ ତ ଭବିଷ୍ୟତ କହିବ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସେମିତି କିଛି ନିଷ୍ପତ୍ତି ନିଆଯାଏନି। ହଁ, ଦେଖନ୍ତୁ, ସେମିତି ଆମେ ଯେହେତୁ ଲୋକ ସେବାରେ ଅଛେ, ଆମେ ସେମିତି ଗୋଟେ ଆକଳନ କରିନି ଯେ ଏତିକି ଭୋଟ ମିଳିବ। କାହିଁକିନା ଲୋକସେବା ଅଲଗା, ଭୋଟ ରାଜନୀତି ସମ୍ପୂର୍ଣ୍ଣ ଅଲଗା। ଆପଣ ଦେଖିଥିବେ, ଓଡ଼ିଶା ପଲିଟିକ୍ସ ଯଦି ଟିକେ ଷ୍ଟଡି କରିବେ, ତାହେଲେ ବିଜୁ ଜନତା ଦଳ ଏଠି ପାଖାପାଖି 24 ବର୍ଷ ହେଲା ଶାସନ କରି ଆସୁଛି ଏବଂ ବିଜେପି ମଧ୍ୟ ବିଜୁ ଜନତା ଦଳ ସହିତ ଗୋଟେ ପାର୍ଟ ହେଇକି 9 ବର୍ଷ କରିଥିଲେ। ଏବେ ମଧ୍ୟ ତାଙ୍କର ମିଳିତ ସରକାର ଚାଲିଲା ଭଳିଆ ଲାଗୁଛି। ତେଣୁକରି କଂଗ୍ରେସର ଏଠି ଅବସ୍ଥା ବହୁତ ଖରାପ ଅଛି ଓଡ଼ିଶାରେ। କିନ୍ତୁ ରାଜନୀତିକି ଯିବା ପୂର୍ବରୁ ଆମେ ଲୋକ ଆକଳନ କରିବା, ଯଦି ଏମିତି ଯଦି ହିସାବ କରିବା, ତାହେଲେ ଯେମିତି ଯଦି ଆମେ ଇଣ୍ଡିପେଣ୍ଡେଣ୍ଟ ଲଢ଼ିବା, ତାହେଲେ ଏମିତି ତ ଆମେ ଅଭିଭାବକମାନେ ଏବଂ ଆପଣମାନଙ୍କର ଯେଉଁ ଗାଁ ଗହଳିରେ ଯେଉଁ ଆମର ଯେଉଁ ଭକ୍ତିଭାବ ପରିବେଶ ଆମେ ସୃଷ୍ଟି କରୁଛୁ ସଂକୀର୍ତ୍ତନ ମହାମଣ୍ଡଳୀ ମାଧ୍ୟମରେ ଏବଂ କିମ୍ବା ଆପଣଙ୍କର ରୋଟାରୀ ହଉ, ବହୁତ ଲୋକଙ୍କର ସମର୍ଥନ ମିଳିବ। କିନ୍ତୁ ସେମିତି କିଛି ନିଷ୍ପତ୍ତି ନିଆଯାଏନି ଅଦ୍ୟାବଧି ଆମେ, କାହିଁକିନା ଆମ ପାଖରେ ଲୋକମାନଙ୍କର ଯେଉଁ ଇଚ୍ଛା, ଲୋକମାନଙ୍କର ଆଗ୍ରହ, ଆମେ ଭବିଷ୍ୟତ ଦେଖିକି ନିଷ୍ପତ୍ତି ନେବା। କିନ୍ତୁ ବର୍ତ୍ତମାନ ସେମିତି କିଛି ନିଷ୍ପତ୍ତି ନିଆଯାଏନି। କିନ୍ତୁ ଯଦି ଆପଣ ମୂଳ କଥା ଦେଖିବେ, ରାଜନୀତିକି ଆସିବା ପାଇଁ ଏଥିପାଇଁ ଇଚ୍ଛା ହେଇପାରେ ଭବିଷ୍ୟତରେ ଯେ ଆମେ ଯେଉଁ ମୂଳ ମୁଦ୍ଦାକୁ ନେଇକି ଆଗକୁ ବଢୁଛୁ, ଲୋକ ସେବା କରିବାକୁ ହେଲେ ଆପଣଙ୍କର ଯେଉଁ ରାଇଟ୍ ଟୁ ଏଜୁକେସନ ଆକ୍ଟଟା ଇମ୍ପ୍ଲିମେଣ୍ଟ କରୁଛି। ଆପଣ ଦେଖିବେ, ଓଡ଼ିଶାରେ ଯଦି Right to Education Act implement ହେଇଯିବ, ଆପଣମାନଙ୍କର ଯେତେବେଳେ ସବୁ ଛୁଆମାନେ ପାଠ ପଢ଼ିବେ, ଆପଣମାନେ ଯେଉଁ ଭାବିଛନ୍ତି ଯେ ପିଲାଙ୍କୁ ପାଠ ପଢ଼ିବା ପାଇଁ ଛୋଟ ଛୋଟ ସ୍କୁଲରେ କିମ୍ବା ଆପଣଙ୍କର ଗଭର୍ଣ୍ଣମେଣ୍ଟ ସ୍କୁଲରେ, କିନ୍ତୁ ଆପଣମାନେ ବିନା ପଇସାରେ ଆପଣଙ୍କର ଯଦି ରୋଜଗାର ବର୍ଷକୁ ପାଖାପାଖି 1,80,000ରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଥିବ, ତାହେଲେ ଆପଣ ତାକୁ କୋଉଠି ପଢ଼େଇ ପାରିବେ ନା ଡିଏଭିଠୁ ଆରମ୍ଭ କରିକି ମଦରଠୁ ଆରମ୍ଭ ବଡ଼ ବଡ଼ ସ୍କୁଲରେ ପଢ଼େଇ ପାରିବେ ସରକାରୀ ବିଧି ବ୍ୟବସ୍ଥା ଭିତରେ। ସେଇ କଥାରେ ଇମ୍ପ୍ଲିମେଣ୍ଟ କରୁଛି। ଆପଣମାନେ ବହୁତ ନ୍ୟୁଜ୍ କରିଛନ୍ତି ଆଗରୁ। ଆପଣଙ୍କ ଆୱାରନେସ୍ରେ ମଧ୍ୟ ଓଡ଼ିଶାରେ 36,000 ପିଲା ପଢୁଛନ୍ତି। କିନ୍ତୁ ତାଙ୍କୁ ଫ୍ରି ଅଫ୍ କଷ୍ଟରେ ଡ୍ରେସ୍ ଦେବା, ତାଙ୍କୁ ଫ୍ରି ଅଫ୍ କଷ୍ଟରେ ଜୋତା ଦେବା, ବହି ଦେବା, ସେସବୁ କାମ ବାକି ଅଛି। ତେଣୁକରି ଯଦି ସେଇମାନଙ୍କ ପାଇଁ କେତେବେଳେ ଭବିଷ୍ୟତରେ ଆବଶ୍ୟକତା ପଡ଼ିପାରେ, ଆମେ ସେଭଳି କିଛି ନିଷ୍ପତ୍ତି ନେଇପାରୁ। କିନ୍ତୁ ଭବିଷ୍ୟତ କହିବ। ଆପଣ ଦେଖନ୍ତୁ, ଭଗବାନଙ୍କ ଉପରେ ଡିପେଣ୍ଡ କରୁଛି। ଡେଫିନେଟଲି ଲୋକମାନେ ତ ଯେଉଁମାନେ ସେବକ ଅଛନ୍ତି, ସେମାନଙ୍କୁ ଭବିଷ୍ୟତରେ ଲୋକମାନେ ସମର୍ଥନ କରିବେ। କାହିଁକି ନା ଏଠି ଦେଖନ୍ତୁ, କୋଉମାନେ ଏଠି ରାଜନୀତି କରିଛନ୍ତି। ଆପଣ ଦେଖିବେ ଯଦି ଭୁବନେଶ୍ୱର ହଉ କି ଓଡ଼ିଶାରେ ଯେଉଁମାନେ ରାଜନୀତି କରିଛନ୍ତି, ସେମାନେ ବହୁତ କମ୍ ଲୋକ ସେବାରେ ଅଛନ୍ତି। ଆପଣ ଯେକୌଣସି ଗୋଟେ ରାଜନେତାକୁ ଆପଣ ଆଣିକି ଠିଆ କରିଦିଅନ୍ତୁ ଆମ ସମ୍ମୁଖରେ, ତାଙ୍କ ସେବା ଆମ ସେବା ଭିତରେ ଯଦି ଆକଳନ କରିବେ, ତାହେଲେ ତାଙ୍କ ସେବା ବହୁତ କମ୍ ଅଛି। କାହିଁକି ନା ସେମାନେ ରାଜନୀତିକି ଆସିଲା ପରେ ରାଜନୀତି ତାଙ୍କର ପେସା ହେଇଛି, ବ୍ୟବସାୟ ହେଇଛି। କିନ୍ତୁ ଯୋଉଗୁଡ଼ାକ ସେବା ଯେଉଁମାନଙ୍କର ଅଛି, ଆପଣ ଦେଖିବେ ସେମାନେ ରାଜନୀତିକି କେବଳ ଆସିବେ ସେବା କରିବା ପାଇଁ। ତେଣୁକରି କୋଉଠି ନା କୋଉଠି ସେବକମାନେ ରାଜନୀତିକି ଆସିବା କଥା। ଆପଣଙ୍କୁ ମୁଁ ଟିକେ ପୂର୍ବରୁ କହୁଥିଲି, ଯଦି ଯୁବକମାନେ ରାଜନୀତିକି ଆସିବେ ଏବଂ ଯୁବକମାନେ ରାଜନୀତିରେ 5 ବର୍ଷରେ ଗୋଟେ ପରିବର୍ତ୍ତନ କରିକି ଗୋଟେ ଭଲ ଧାରାରେ ଓଡ଼ିଶାକୁ ନେବାକୁ ଚାହିଁବେ, ତାହେଲେ ଓଡ଼ିଶାର ଆବଶ୍ୟକତା ଅଛି ରାଜନୀତିକି ଆସିବା। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମିତି କିଛି ନିଷ୍ପତ୍ତି ନିଆଯାଇନି, but in future we can take similar decision ଯଦି କିଛି ନିଷ୍ପତ୍ତି ନେବାକୁ ପଡ଼ିବ।
କଂଗ୍ରେସ, ବିଜେଡି, ବିଜେପି ଏ ତିନି ଦଳରୁ ଆପଣ କୋଉଟା ଚୁଜ୍ କରିବେ ଯଦି ଆପଣ
ଦେଖନ୍ତୁ, ସେମିତି କିଛି ନିଷ୍ପତ୍ତି ନିଆଯାଇନି। ଯେହେତୁ ଆପଣମାନେ ସବୁ ସାନ ଭାଇ ଭଳି, ତେଣୁ କରିକି ଡେଫିନେଟଲି ମୋର ବିଜୁ ଜନତା ଦଳ ସହିତ ଭଲ ସମ୍ପର୍କ ଅଛି ଏବଂ ବିଜେପି ସହିତ ମଧ୍ୟ ଭଲ ସମ୍ପର୍କ ଅଛି, କଂଗ୍ରେସର ହାଇକମାଣ୍ଡ ସହିତ ମଧ୍ୟ ଭଲ ସମ୍ପର୍କ ଅଛି। ଯଦି ସେମାନଙ୍କର ଆବଶ୍ୟକତା ପଡ଼ିବ ସେବକମାନଙ୍କୁ ନେବା ପାଇଁ, ସେମାନେ ଅଫର ଦେବେ। Let's
ନା, ଶୁଣାଯାଉଛି ଆପଣ ଗୋଟେ ନିର୍ଦ୍ଦିଷ୍ଟ ଦଳ ସହିତ ଆଲୋଚନା ସରିଲାଣି ଏବଂ କେବଳ ବିଧିବଦ୍ଧ ଭାବେ ଘୋଷଣା ହେବ। ଏଇଟା କଣ ସତ?
ନାଇଁ, ସେମିତି କିଛି ଏମିତି ବହୁତ କଥା ଶୁଣାଯାଏ। କିନ୍ତୁ ଆପଣମାନେ ଯେହେତୁ ସବୁ ସେକ୍ଟର ଲୋକଙ୍କ ସହିତ ମିଶୁଛନ୍ତି, ଆପଣମାନେ ଲୋକଙ୍କଠୁ ଭ୍ୟୁଜ୍ ନିଅନ୍ତୁ। ଲୋକମାନେ ଚାହୁଁଛନ୍ତି ଭୁବନେଶ୍ୱରରେ ହଉ କିମ୍ବା ଓଡ଼ିଶାରେ ଏଥର ସେବକମାନେ ରାଜନୀତିକି ଆସନ୍ତୁ। ଆପଣମାନଙ୍କ ଭଳି ଯେଉଁଭଳି ସେବା କରୁଛନ୍ତି, 24 ଆୱାର ଯେଉଁମାନେ ସେବା କରୁଛନ୍ତି, ଖାଲି ଯେଉଁମାନେ ରାଜନୀତିରେ ଠିକା ନେଇଛନ୍ତି, ଜଣେ 2 ଥର ହେଇଛି ଏମଏଲଏ, ଆଉ ଥରେ ହେବାକୁ ଲୋଭ କରୁଛି। ଜଣେ ପାଞ୍ଚ ଥର ହେଇଛି, ଆଉ ଥରେ ଷଷ୍ଠ ଥର ପାଇଁ ଲୋଭ କରୁଛି। ଜଣେ ଏଇ ଯୋଉ ଲୋଭ ଅଛି, ଲୋଭରୁ ଆପଣମାନଙ୍କ ଭଳି ଯୁବକମାନେ ଯଦି ଓଡ଼ିଶାର ପାଖାପାଖି ଆପଣମାନେ ହିସାବ କରିବେ, 5-6 ଲକ୍ଷ ଯୁବକ ବର୍ତ୍ତମାନ କର୍ମୀ ହେଇକି ଅଛନ୍ତି ବିଭିନ୍ନ ରାଜନୈତିକ ଦଳରେ। ସେଇମାନଙ୍କ ଭିତରୁ ଆମର ଇଚ୍ଛା ଯେ 147ଟା ନିର୍ବାଚନ ମଣ୍ଡଳୀ ଯଦି ସେଥିରୁ 100 ଲୋକ ପଳେଇ ଆସିବେ, ତାହେଲେ ଆମେ 47 ପୁରୁଣା ଲୋକଙ୍କୁ ଦେବା, ତାହେଲେ କଣ ଗୋଟେ ପରିବର୍ତ୍ତନ ହେବ। ତାହେଲେ କଣ ଓଡ଼ିଶାକୁ ଆପଣ ଗୋଟେ ନୂତନ ଚିନ୍ତାଧାରା, ନୂତନ ଜୋଶ ଦେବେ, ନୂତନ ବ୍ଲଡ ଦେବେ, ଆଗକୁ ବଢିପାରିବ। କାହିଁକିନା ଓଡ଼ିଶାର ଆପଣ ଏଜୁକେସନ ସିଷ୍ଟମ ଭାରତ ବର୍ଷରେ ନେଗ୍ଲିଜିବୁଲ। ଆପଣ ଯଦି ଦେଖିବେ ଓଡ଼ିଶାର, ଆପଣ ଇଣ୍ଟରେଷ୍ଟିଂ ଷ୍ଟୋରି ଦେଖିବେ, ଓଡ଼ିଶାରେ କେହି ତ ଉଠାଉନାହାନ୍ତି। ଓଡ଼ିଶାରେ ପାଖାପାଖି 83,000, ଆପଣ ମୋ ପୋଷ୍ଟିଂ ଦେଖିବେ, ମହିଳା ଏବଂ ଆମ ଝିଅମାନେ ମିସିଂ ଅଛନ୍ତି। କିଏ ଗୋଟେ ଉଠଉଛି କଥା? ଆମ ଯାହାର ନିଦ ହଜିଯିବ, ଯାହାର ଭଉଣୀ କି ଯାହାର ଝିଅ କିମ୍ବା ଯାହାର ୱାଇଫ ଯଦି ମିସିଂ ହେଇଥିବ, ନିଦ ହଜିଯିବ, ରାତି ଶୋଇହବ? କିନ୍ତୁ କେହି ଉଠଉନାହାନ୍ତି।
ନିର୍ବାଚନ ଲଢ଼ିଲେ ଆପଣଙ୍କୁ ଓଡ଼ିଶା ଅଭିଭାବକ ମହାସଂଘ ସହଯୋଗ କରିବ, ଆପଣଙ୍କର ଆଶା ବିଶ୍ୱାସ?
ଦେଖନ୍ତୁ, ଯଦି ଅଭିଭାବକମାନଙ୍କର ଲାଭ ହେଇଥିବ, କୋଭିଡ ପିରିୟଡ଼ରେ ଯେଉଁଭଳି ଅଭିଭାବକମାନଙ୍କୁ ନାଁ କାଟି ଦିଆଯାଉଥିଲା, ସ୍କୁଲ ମାନଙ୍କର ପିଲାଙ୍କୁ ଆଲାଉ କରୁନଥିଲେ, ବହୁତ କିଛି କାମ କରାହେଇଛି। ତେଣୁ ଡେଫିନେଟଲି ଯେଉଁମାନେ ଓଡ଼ିଶାର ଏବଂ ଭୁବନେଶ୍ୱର ସ୍ପେସିଫିକ୍ ଯଦି ଅଭିଭାବକ ମହାସଂଘର ଲୋକ ଦେଖିବେ, ପାଖାପାଖି 420ଟା ପ୍ରାଇଭେଟ ସ୍କୁଲରେ, ସବୁ ସ୍କୁଲରେ ଆମର ସଂଘ ଅଛି ଏବଂ ସବୁ ସଂଘମାନେ ହିଁ ସେ ନିର୍ବାଚନ କଥା ତ ମୁଁ ଜାଣିନି, ସେମାନେ ସମସ୍ତେ ଭଲରେ ମନ୍ଦରେ ସମସ୍ତଙ୍କୁ ଠିଆ ହୁଅନ୍ତି। ତେଣୁ ନିର୍ବାଚନ ହେଲେ ଜଣାପଡ଼ିବ।
ଯେ ଆପଣ ଲାଷ୍ଟ କ୍ୱେଶ୍ଚିନ୍, ଯେ ସତରେ ଆପଣ ରାଜନୀତିକୁ ଆସିବାକୁ ଇଚ୍ଛା ଅଛି ନା ଆପଣଙ୍କୁ କୁହାଯାଇଛି?
ଦେଖନ୍ତୁ, ଆପଣ ଯଦି ଦେଖିବେ, ଆପଣ ଟିକେ ପୂର୍ବରୁ କହୁଥିଲେ ଯେ ମୁଁ ତ ଯେତେବେଳେ ଜିଲ୍ଲା ପରିଷଦକୁ ଆସିଥିଲି, ଖୋର୍ଦ୍ଧା ଜିଲ୍ଲା ପରିଷଦ ଥିଲି, ସେତେବେଳେ 5 ବର୍ଷରେ ମୋର ଗୋଟେ ପ୍ୟାସନ୍ ହେଇଥିଲା। ଆପଣ ଯେମିତି ଗୋଟେ ନିଶା ନ ହେଇ, ମୋର ଗୋଟେ ଏଜୁକେସନ ନିଶା। ସେତେବେଳେ ଆମେ ଓଡ଼ିଶା ସାରା ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଗଳିକନ୍ଦି ବୁଲିଲୁ, ଦେଖିଲୁ ଯେ ଏଜୁକେସନ ନାହିଁ କହିଲେ ଚଳେ। ତେଣୁ ଏଜୁକେସନ ଗୋଟେ ନିଶାରେ ଆମେ ନେଇକି ଯାଇଛୁ। ତେଣୁ ଏଜୁକେସନ ଆପଣ ଦେଖିବେ, ଆମର ପ୍ରତିଦିନର 24 ଆୱାର କାମ ହେଉଛି ଏଜୁକେସନ। କେମିତି ସେ ସଂକୀର୍ତ୍ତନ ମଣ୍ଡଳୀର ପିଲାମାନଙ୍କୁ ମାଗଣା ପାଠ ପଢ଼ାଯିବ। ଆମେ 15 ତାରିଖ ଦିନ ଓଡ଼ିଶାର ପାଖାପାଖି 10,000 ସଂକୀର୍ତ୍ତନ ମଣ୍ଡଳୀ ପିଏମ୍ ଛକରେ ଆସିକି ସେମାନେ ସଂକୀର୍ତ୍ତନ କରିବେ, ଯେ ପିଲାମାନଙ୍କୁ କେବଳ ପାଠ ପଢ଼ାଯାଉ, ତାଙ୍କ ପିଲାମାନଙ୍କୁ ସମ୍ବିଧାନର 21 ଧାରା ଅନୁସାରେ ପାଠ ପଢ଼ାଯାଉ। ପାଠ ପଢ଼ା ପ୍ୟାସନ୍ ହେଇଛି। ତେଣୁ ଯଦି ପାଠ ପଢ଼ାକୁ ଆଗକୁ ନେବା ପାଇଁ, ଓଡ଼ିଶାର ଏଜୁକେସନ ସିଷ୍ଟମକୁ ଆଗକୁ ନେବା ପାଇଁ ଯାହା କରିବାକୁ ପଡ଼ିବ, ମଶାଣି ନେବାକୁ ପଡ଼ିଲେ ମଧ୍ୟ ମଶାଣି ଯିବାକୁ ପ୍ରସ୍ତୁତ।